ରାସ୍ତାକୁ ଓହ୍ଲାଇଲେ ଚାରି କାଉନସିଲର, ଦାବି ପୂରଣ ପାଇଁ ଦେଲେ ଧାରଣା। ନିମାପଡ଼ା ପୌର ପରିଷଦରେ ହେଉଥିବା ମୁକ୍ତା ଯୋଜନା କାର୍ଯ୍ୟ ଏବଂ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶାସକ ଦଳ କଥାରେ ପରିଚାଳିତ ହୋଇ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବିଜେପିର ଚାରି କାଉନସିଲର ବୈଠକ ବର୍ଜନ କରି ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ କରିବା ପାଇଁ ଧାରଣାରତ କାଉନସିଲର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ବିଜେପି କାଉନସିଲର ନିରଞ୍ଜନ ନାୟକ, ଟିକିନା ପଣ୍ଡା, ରଞ୍ଜିତା ପାତ୍ର, ମାଧବ ବେହେରାଙ୍କ ସମେତ ବିଜେପି ନଗର ସଭାପତି ଦିଲୀପ ପାତ୍ର, ଜିଲ୍ଲା ମହିଳା ସମ୍ପାଦିକା ମୀନଲତା ବେହେରା ପ୍ରମୁଖ ଧାରଣାରେ ସାମିଲ ଥିଲେ।
ମିଟିଂରେ ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କିଛି ପ୍ରଶ୍ନ କଲୁ ଯେ 8 ମାସ ହେଲାଣି, ନିର୍ବାଚନ ସରିଲାଣି, 8 ମାସ ଭିତରେ ଦୁଇଥର ମିଟିଂ ହେଇଛି, କୌଣସି କାର୍ଯ୍ୟ ହେଉନାହିଁ ୱାର୍ଡ଼ ମାନଙ୍କରେ। ସେଥିପାଇଁ ଆମେ କୋଶ୍ଚିନ୍ କଲୁ ମୁକ୍ତା ଯୋଜନାରେ। ମୁଁ ଆଗରୁ ପଚାରିଥିଲି ଥରେ, ମୁକ୍ତା ଯୋଜନାରେ ସାର୍ କେତେ ଟଙ୍କାର କାମ କରିପାରିବେ? ସାର୍ କହିଲେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାର କାମ କରିପାରିବେ। କିନ୍ତୁ ଗୋଟେ 15 ଲକ୍ଷ ଟଙ୍କାର କାମ ହେଲା। ମୁଁ ଯେତେବେଳେ ପଚାରିଲି, ସାର୍, ସେଇ କାମଟା 15 ଲକ୍ଷ ଟଙ୍କାରେ ମୁକ୍ତା ଯୋଜନା କେମିତି ହେଲା? ସାର୍ କହିଲେ ଯେ ଏବେ 10 ଦିନ ହେବ ଆମର ଗାଇଡ଼ଲାଇନ୍ ପାସ୍ ହେଇଛି ଗଭର୍ଣ୍ଣମେଣ୍ଟର, ସେ କରିହେବ। ମୁଁ କହିଲି, ସାର୍, 10 ଦିନ ଭିତରେ ଗାଇଡ଼ଲାଇନ୍ ଯେତେବେଳେ ଆସିଛି, ଦେଢ଼ ମାସ ପୂର୍ବରୁ କେମିତି କାମଟା ସରିଲା? ନା, ସେଇଟା ମୋ ଇଚ୍ଛାରେ ମୁଁ କରିପାରିବି, ମୁଁ କୌଣସି କାଉନସିଲ୍ ବୈଠକରେ କହିପାରିବିନି, ଜବାବ ଦେଇପାରିବିନି, କିନ୍ତୁ ମୁଁ ଚାହିଁଲେ କରିପାରିବି। ସେଥିପାଇଁ ଆମେ ସାର୍ଙ୍କୁ ଏଇଆ କହିଲୁ ଯେ ଆମେ ମିଟିଂ ବର୍ଜନ କରି ଆସି ବାହାରେ ବସିଛୁ, ଆପଣ ତ କରିପାରିବେ ଆପଣଙ୍କ ଇଚ୍ଛାରେ, ଆମେ କାହିଁ କାଉନସିଲ୍ ବସିବୁ, ମିଟିଂରେ ବସିବୁ, ବାହାରେ ଆସି ଧାରଣା ବସିଛୁ। ସମସ୍ୟା ତ ସାର୍ ଅନେକ ରହିଛି। ଡ୍ରେନେଜ୍ କୁହନ୍ତୁ, ପାଣି କୁହନ୍ତୁ, ଲାଇଟ୍ କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ଆଜି ନିମାପଡ଼ା ଏନ୍ଏସି ବିଜ୍ଞାପିତ ଅଞ୍ଚଳରେ ବସିଛନ୍ତି ଆମର ଚାରି ଜଣ କାଉନସିଲର। ଏଠି ଧାରଣା ଦେବାର କାରଣ ହେଲା, ଆଜିକି 8 ମାସ ହେଲାଣି ନିର୍ବାଚନ ହେଲାଣି, ଏଠି ମୋଟ ଦୁଇଥର ମିଟିଂ ହୋଇଛି। ଏଠାରେ ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ତାଙ୍କ ମନୋପଲି କରୁଛନ୍ତି, କାଉନସିଲରମାନଙ୍କ କଥା ମାନୁନାହାନ୍ତି ବା ଶୁଣୁନାହାନ୍ତି। ଯେତେବେଳେ ଦୁଇଟି ମିଟିଂ ହେଇଛି, ସେ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି। ମୁକ୍ତା ଯୋଜନାରେ କୋଉଠି କେତେ କାମ ହେଲା, ସେ ତାଙ୍କ ଡିସିସନ ନେଉଛନ୍ତି, ଆମର କାଉନସିଲରମାନଙ୍କୁ ଜଣା ନାହିଁ। ଏନ୍ଏସିରେ ପ୍ରତ୍ୟେକ ୱାର୍ଡରେ କୌଣସି ଯେଉଁ ଅସୁବିଧା ଅଛି, ସେଟା ଲିଖିତ ଆକାରରେ ଦିଆଯାଇଛି, ସେଥିପ୍ରତି ଧ୍ୟାନ ଦିଆଯାଇ ନାହିଁ। କିନ୍ତୁ ମୁକ୍ତା ଯୋଜନାରେ କୋଉଠି କାମ ହବ, 5 ଲକ୍ଷ କାମ ହେଲେ 15 ଲକ୍ଷ ହବ, ଏବଂ ହରିଲୁଟ ହବ, ସେସବୁ ବିଷୟରେ ସେ ଆଗତୁରା କାମ କରୁଛନ୍ତି କାହାକୁ ନ ଜଣେଇକି। ସେଇଥିପାଇଁ ଆଜି ମିଟିଂରେ ଆମର ଯିଏ ନିରଞ୍ଜନ ନାୟକ ଅଛନ୍ତି, 2 ନମ୍ବର ୱାର୍ଡର ଯିଏ କାଉନସିଲର, ପଚାରିବାରୁ ସେଟାକୁ କହିଲେ, ମୋ ମନ ଇଚ୍ଛାରେ, ମୋ ହାତରେ ପାୱାର ଅଛି, ଆମେ କାମ କରିପାରିବୁ, କାହାକୁ ପଚାରିବାର ଆବଶ୍ୟକତା ନାହିଁ। ସେଇଥିପାଇଁ ଆମର କାଉନସିଲର ମାନେ ସେଠୁ ସେ ମିଟିଂରୁ ଆସି ଧାରଣାରେ ବସିଛନ୍ତି। ଯଦି ନିୟମିତ ଭାବରେ କାର୍ଯ୍ୟ ନ ହୁଏ, ନିମାପଡ଼ା ଏନ୍ଏସିରେ ପ୍ରତ୍ୟେକ ୱାର୍ଡରେ କାମ ଠିକ୍ ସେ ନ ହୁଏ, ଯେକୌଣସି କାମ କରାଯିବ କାଉନସିଲରେ ପାସ୍ ହେଇ କରାଯିବ। ଅନେକ ସମସ୍ୟା ଆମର ନିମାପଡ଼ା ଏନ୍ଏସିରେ ଅଛି। ଆଜି ଦେଢ଼ ବର୍ଷ ହେଲାଣି ଭତ୍ତା ସମସ୍ୟା ଅଛି, ସେ ସମସ୍ୟା ସମାଧାନ ହେଇନି। ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ସମାଧାନ ହେଇନାହିଁ। ଡ୍ରେନେଜ ସମସ୍ୟା, ମୁଖ୍ୟ ସମସ୍ୟା ସମାଧାନ ହେଇପାରୁନାହିଁ। କିନ୍ତୁ ମୁକ୍ତା ଯୋଜନାରେ କେବଳ ମାରି ଖାଇବା ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଥିରେ କାହାର ପରାମର୍ଶ ନ ଦେଇ ଯେଉଁ କାମ କରୁଛନ୍ତି, ତାହାର ସଠିକ ରୂପରେ କାଉନସିଲ ମାନଙ୍କ ବୈଠକ ହେବ ଏବଂ ବୈଠକରେ ସମସ୍ତଙ୍କ ସହମତରେ କାର୍ଯ୍ୟ ହେବ। ସେଥିପାଇଁ ଆଜି ଏଠି ଧାରଣା ଦିଆଯାଇଛି।
ତାଙ୍କର ଅଭିଯୋଗ ହେଉଛି ମୁକ୍ତାରେ ଯେଉଁ କାମ ହେଇଛି ସେଇଟା ତାଙ୍କ ୱାର୍ଡ଼ରେ ହେଉନାହିଁ। ତାଙ୍କର ୱାର୍ଡ଼ରେ ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ନିଜେ ଦେଖିକି ଜେଇ ବି ତାର ଏଷ୍ଟିମେଟ୍ କରିସାରିଛନ୍ତି। ସବୁ ପ୍ରୋସେସ୍ ଅନୁସାରେ କରିକି କାଉନସିଲରେ ପାସ୍ କରିକି ସିନା ତାକୁ କରିବେ। ତାକୁ ଏମିତି ହଠାତ୍ କରିଦେଇ ଆଜ୍ଞା ପ୍ରୋସେସଟାକୁ ମୁଁ ଭୁଲ କରିବି କି? ଗଭର୍ଣ୍ଣମେଣ୍ଟ ପଇସା, ଗଭର୍ଣ୍ଣମେଣ୍ଟ କାମ, ଡ୍ୟୁ ପ୍ରୋସେସରେ ଯେଉଁଟା ହେବା କଥା ହେବ। ସେମାନଙ୍କର ଯାହା ଅବଜେକ୍ସନ୍ ରହୁଛି ଯେ ବହୁତ ଦିନ ହେଲା ହେଇନି, ସେଇଟା ପାଇଁ ମୁଁ କ୍ଷମା ଚାହୁଁଛି ଯଦି ହେଇପାରିନାହିଁ। ମୁଁ ତ ଏବେ 2-3 ମାସ ହେଲା ଜଏନ୍ କଲି, କିନ୍ତୁ ମୁଁ ଯେତିକି ପାରୁଛି ସମସ୍ତଙ୍କର କାମ ହେବା ପାଇଁ ହିଁ ମୁଁ ଚାହେଁ। ମୋର କୌଣସି ମାନେ ଏମିତି ଫିଲିଂ ନାହିଁ ଯେ ଏ ୱାର୍ଡ଼ ସେ ୱାର୍ଡ଼। ମୁଁ ଆଜ୍ଞା ନିମାପଡ଼ା ପାଇଁ ଆସିଛି, ପୁରା ନିମାପଡ଼ାର ସ୍ୱାର୍ଥକୁ ଦେଖିବି। ମୁଁ ଗୋଟେ ଦୁଇଟା ଜାଗାକୁ ଦେଖିପାରିବିନି କି ମୋର ବି ସେ ଅଥରିଟି ନାହିଁ, କାହିଁକିନା ଯେଉଁ କାମ କରିବି କାଉନସିଲରେ ଆପ୍ରୁଭାଲ୍ ନେଇକି ସମସ୍ତଙ୍କ ଡ୍ୟୁ ପ୍ରେଜେନ୍ସରେ କାମଟା କରିବି। ମୁଁ ସେମାନଙ୍କୁ ଡାକି ସାରିଲିଣି। ଇଭେନ୍ ସକାଳେ ଆଜି ଗୋଟେ ମିଟିଂ ଥିଲା। ମିଟିଂରେ ସେମାନେ ଯେତେବେଳେ ତ୍ୟାଗ କରି ବାହାରକୁ ଗଲେ, ଆଗ ଆମର ଷ୍ଟାଫ୍ ଯାଇଥିଲେ, ତାପରେ ଖରାବେଳେ ଚେୟାରପର୍ସନ୍, ମୁଁ, ଭାଇସ୍ ଚେୟାରପର୍ସନ୍ ଯାଇକି ତାଙ୍କୁ ଡାକିଥିଲୁ କି ବାହାରେ କାହିଁ ବସିଛନ୍ତି, ଆସନ୍ତୁ ଡିସ୍କସନ୍ କରିବା। କ'ଣ ଆପଣ କେଉଁଠି ଗୋଟେ ମିସକମ୍ୟୁନିକେସନ୍ ରହିଛି, ସେ ମିସକମ୍ୟୁନିକେସନ୍ କ୍ଲିୟର ହେଇଗଲେ ସରିଲା କାମ। କିନ୍ତୁ ସେମାନେ ଏଯାଏଁ ଆସିନାହାନ୍ତି, ସେମାନେ ସେଇଠି ଧାରଣା ଦେଇ ବସିଛନ୍ତି।
ସେମାନଙ୍କ ଦାବି ରହୁଛି, ଯେଉଁ ପର୍ଯ୍ୟନ୍ତ ଆମ କଥା ବିଚାର କରା ନଯାଇଛି, ଆମେ ଧାରଣାରେ ରହିବୁ।
ହଁ, ବିଚାର କରାଯାଇନି ବୋଲି କେମିତି ହେଲା? ବିଚାର ହେଇଛି ବୋଲି ତାର ଏଷ୍ଟିମେଟ୍ ସବୁ ପ୍ରିପେୟାର ହେଇକି ଆଜେଣ୍ଡା ଆଇଟମରେ ସେଇଟା ପ୍ଲେସ୍ ହେଇକି ଥୁଆ ହେଇଛି। କାଉନସିଲ୍ ମିଟିଂ ଆଉ 7-8 ଦିନ ଭିତରେ ହେଇଗଲେ ଆପ୍ରୁଭ୍ ହେଲେ କାମ କରିବା ପାଇଁ କ'ଣ ଅସୁବିଧା ଅଛି?
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।